ଆଜି ଆମେ ପଢ଼ିବା ଅଙ୍କନ। ଅଙ୍କନ କରିବା ପୂର୍ବରୁ ମୁଁ ତୁମକୁ ବେସିକ୍ ପାର୍ଟ କିଛି ଜଣାଇଦେବାକୁ ଚାହେଁ, ଯେଉଁଟା ଦେଖ ପିଲେ, ପରିବୃତ୍ତ ଏଇ ବିଷୟରେ 6 ଏରେ ତୁମର ଖାଲି ପରିବୃତ୍ତ ଅଙ୍କନ କରିବାକୁ ଦେଇଛି। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବ। ପରିବୃତ୍ତ ମାନେ କ'ଣ ନା, ପରିବୃତ୍ତ ହେଉଛି ବୃତ୍ତ ବାହାରେ ରହିବ, ତ୍ରିଭୁଜ ତା ଭିତରେ ରହିବ। ତ୍ରିଭୁଜ ଭିତରେ ଥାଇ ଆଉ ତ୍ରିଭୁଜର ବାହୁ ଗୁଡ଼ିକ, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଆସିଲେ ହିଁ ତାକୁ ଆମେ କହିବା ପରିବୃତ୍ତ। ଦେଖ, ତ୍ରିଭୁଜର କୌଣସି ତ୍ରିଭୁଜର ଶୀର୍ଷ, ଦେଖ ତ୍ରିଭୁଜର, ଏଇ ତ୍ରିଭୁଜର ABC ତ୍ରିଭୁଜ, ABC ତ୍ରିଭୁଜର ଶୀର୍ଷ ବିନ୍ଦୁ କିଏ? ABC। ସେ ବୃତ୍ତର ପରିଧି ଉପରେ ଆଉଛନ୍ତି, ତେଣୁ ଆକୁ କହିବା ଆମେ ପରିବୃତ୍ତ। ଆଉ ୟାର କେନ୍ଦ୍ରକୁ କହିବା ପରିକେନ୍ଦ୍ର। ମନେ ରହିଲା? ପରିବୃତ୍ତ କ'ଣ ନା ବୃତ୍ତଟା ବାହାରେ ରହିବ, ତା ଭିତରେ ତ୍ରିଭୁଜ ରହିବ, ଆଉ ତ୍ରିଭୁଜର ବିନ୍ଦୁ ଗୁଡ଼ିକ ବୃତ୍ତର ପରିଧି ଉପରେ ଆସିବେ, ତାହେଲେ ଆମେ ତାକୁ କହିବା ପରିବୃତ୍ତ। ଆଉ ପରିବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାଯାଏ। ଏଇ ପରିକେନ୍ଦ୍ରର ପିଲେ ତ୍ରିଭୁଜ ପାଇଁ ତିନୋଟି କଣ୍ଡିସନ୍ ଅଛି। କ'ଣ ନା, ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ଯାହାର 90 ଡିଗ୍ରୀରୁ କମ୍ ଥିବ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜର ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜରେ ବୃତ୍ତ ଭିତରେ ରୁହେ, ସୂକ୍ଷ୍ମକୋଣୀ ତ୍ରିଭୁଜ ଯଦି ବୃତ୍ତ ଭିତରେ ରହିବ, ତାହେଲେ ବୃତ୍ତର କେନ୍ଦ୍ରଟା ତ୍ରିଭୁଜର ଭିତରେ ଆସିବ। ଏଇ ପରିବୃତ୍ତର କେନ୍ଦ୍ର ତ୍ରିଭୁଜ ଭିତରେ ଆସିବ। ମନେ ରଖ, ସୂକ୍ଷ୍ମକୋଣୀ ତ୍ରିଭୁଜର ପରିବୃତ୍ତର ପରିକେନ୍ଦ୍ର ତ୍ରିଭୁଜର ଭିତରେ ଆସିବ। ମନେ ରହିଲା? ସେକେଣ୍ଡ, ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯେହେତୁ ବୃତ୍ତର ବ୍ୟାସ, ତେଣୁ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟା କର୍ଣ୍ଣ ଉପରେ ହିଁ ଆସିବ, ମାନେ ତ୍ରିଭୁଜର ଉପରେ ଆସିବ। ଏଇଠି ତ୍ରିଭୁଜର ଭିତରେ ଆସିଲା, ଇଏ ତ୍ରିଭୁଜର ଉପରେ ଆସିଲା। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲେ ପରିବୃତ୍ତର କେନ୍ଦ୍ରଟା ହେବ ଭିତରେ ରହିବ ତ୍ରିଭୁଜର, ଇଏ ତ୍ରିଭୁଜର ଉପରେ ରହିବ। କାହିଁକି ନା ଦେଖ, ଆମର 90 ଡିଗ୍ରୀ କାହିଁକି ନା ୟା ଉପରେ ପିଲେ ଯେଉଁ ବି କୋଣ ଅଙ୍କନ କରିବ, ତୁମେ ଯେଉଁ ଜାଗାରେ ବିନ୍ଦୁ ନେଇକି ଯୋଡ଼ିବ ଏଇ ଦୁଇଟା ବିନ୍ଦୁକୁ ୟା ଉପରେ, ଇଏ ଏଠିକିନା ଧର ଦେଖ, ଇଏ ନାଁ ଦେଇଦେଉଛି ବି, ଇଏ ସି, ଆଉ ଇଏ ନାଁ ଦେଇଦେଉଛି ଏ। ଖାଲି ଏ ନୁହେଁ, ଏଇଠୁ ଆରମ୍ଭ କରିକି ତୁମେ ଏଇ ପର୍ଯ୍ୟନ୍ତ ଯେତେ କୋଣ ଅଙ୍କନ କରିବ ସବୁ କୋଣ 90 ଡିଗ୍ରୀ ହେବ। କାହିଁକି ନା ଆମର କଣ୍ଡିସନ୍ ହେଉଛି ଅର୍ଦ୍ଧବୃତ୍ତ ଉପରେ ଆମେ କେବଳ 90 ଡିଗ୍ରୀ ଅଙ୍କନ କରିହେବା। ଅର୍ଦ୍ଧବୃତ୍ତର ଗୋଟେ ବାହୁ ରହିଲା ମାନେ ସେ ସବୁ ହେବ 90 ଡିଗ୍ରୀ, କାହିଁକି ନା ଏଇଟା କର୍ଣ୍ଣ ହେଇଯିବ। ଆମର ଗୋଟେ କଥା ମନେ ରଖିବାର ଅଛି, 90 ଡିଗ୍ରୀ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ, ତେଣୁ ଅର୍ଦ୍ଧବୃତ୍ତସ୍ଥ କେନ୍ଦ୍ର 90 ଡିଗ୍ରୀ। ଅର୍ଦ୍ଧବୃତ୍ତ ଉପରେ ଆମେ କେବଳ 90 ଡିଗ୍ରୀ ହିଁ ଅଙ୍କନ କରିପାରିବା। ତୁମେ ଯେଉଁ ଦେଖ ଏଇଠିକିନା ନୁହଁ, ଖାଲି ଏମିତି ବି ଯଦି ଅଙ୍କନ କରୁଛ ତାହେଲେ ଇଏ ବି 90 ଡିଗ୍ରୀ ହେବ। ହେଲା, ଏଇଟାକୁ ଯୋଡ଼ୁଛ ଯଦି ଏମିତି ବି ଯୋଡ଼ୁଛ ସିଏ ହେବ 90 ଡିଗ୍ରୀ, କାରଣ ଅର୍ଦ୍ଧବୃତ୍ତ ଉପରେ ଯେଉଁ ବି କୋଣ ହେବ ସିଏ ହେବ 90 ଡିଗ୍ରୀ। ମନେ ରହିଲା? ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟା ଭିତରେ ଆସିଲା, ସମକୋଣୀ ତ୍ରିଭୁଜର ଉପରେ ଆସିଲା, ସ୍ଥୂଳକୋଣୀ ତ୍ରିଭୁଜର ଦେଖ ବାହାରେ ଆସିବ। ଏଇ ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହେବ ନା ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟା ତ୍ରିଭୁଜର ବାହାର ପଟେ ଆସିବ, ତ୍ରିଭୁଜର ବାହାର ପଟେ ଆସିବ। ଏଇ ତିନୋଟି କଣ୍ଡିସନକୁ ମନେ ରଖିଲେ ଆମେ ପରିବୃତ୍ତ ଅଙ୍କନ କରିପାରିବା। ମନେ ରହିଲା? ଆମେ କ'ଣ କହିଲେ ନା ପରିବୃତ୍ତ ହେଉଛି ବୃତ୍ତ ଭିତରେ କୌଣସି ତ୍ରିଭୁଜ କିମ୍ବା ରହିଲେ ତାକୁ ଆମେ କ'ଣ କହିବା? ପରିବୃତ୍ତ କହିବା। ବୃତ୍ତଟା ବାହାରେ ରହିଲେ ତାକୁ ପରିବୃତ୍ତ କୁହାହେବ। ବୃତ୍ତର କେନ୍ଦ୍ରକୁ ପରିକେନ୍ଦ୍ର କୁହାହେବ। ପରିକେନ୍ଦ୍ର ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ ତ୍ରିଭୁଜର ଭିତରେ ଆସିବ କେନ୍ଦ୍ର, ସମକୋଣୀ ତ୍ରିଭୁଜ ହେଲେ ଉପରେ ଆସିବ କର୍ଣ୍ଣ ବା ବ୍ୟାସ, ଗୋଟେ ବାହୁ ଉପରେ ଆସିବ, ସ୍ଥୂଳକୋଣୀ ତ୍ରିଭୁଜ ହେଲେ ବାହାରେ ଆସିବ ପରିବୃତ୍ତର କେନ୍ଦ୍ର। ଏତିକି ମନେ ରହିଲା? ଏବେ ଚାଲ ଦେଖିବା ଆଉ ଗୋଟେ ଜିନିଷ, ଆଉ ଗୋଟେ ନିୟମ ଜାଣିଦେଲା ପରେ ଆମେ ସିଧା ଅଙ୍କନକୁ ଯିବା। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ବୃତ୍ତ କରିଛି। ଏଠି ABC ହେଉଛି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର ଏଇ କୋଣଟା ହେଲା 60 ଡିଗ୍ରୀ, ଏ କୋଣ 60 ଡିଗ୍ରୀ, ଏ କୋଣ 60 ଡିଗ୍ରୀ। ABC ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ପିଲେ, ଏଇଟା ହେଉଛି ଯେଉଁ ଡିଗ୍ରୀ, ଏଇଟା ହେଉଛି ଡିଗ୍ରୀ ପରିମାପ। ଏଇ ଡିଗ୍ରୀ ପରିମାପଟା କାହାର? ଦେଖ, ଏଇ BC ଚାପର, ଏଇ BC ଚାପର ହେଉଛି ଇଏ ଡିଗ୍ରୀ ପରିମାପ, BC ଚାପର ଡିଗ୍ରୀ ପରିମାପ। ଆଉ BC ଚାପର ବିପରୀତ ଚାପ ହେଉଛି BAC। ଦେଖ, BXC ହେଲା କ୍ଷୁଦ୍ର ଚାପ, ଇଏ ଗୋଟେ ବୃହତ ଚାପ। ତ BXC ଚାପର ଇଏ ହେଉଛି ବିପରୀତ ଚାପ। ତ ବିପରୀତ ଚାପର ଇଏ ଅନ୍ତର୍ଲିଖିତ କୋଣ। ଦେଖ, ଚାପ ଉପରେ ଆସୁଛି ମାନେ ଇଏ କ'ଣ ହେବ? ଚାପାନ୍ତଲିଖିତ କୋଣ। ଯିଏ ଚାପ ଉପରେ ଯେଉଁ କୋଣ ଆସିବ ତାକୁ ଆମେ ଚାପାନ୍ତଲିଖିତ କହିବା। ଇଏ ହେବ କାହାର ଚାପାନ୍ତଲିଖିତ? BACର ଚାପାନ୍ତଲିଖିତ, କିନ୍ତୁ BXCର ବିପରୀତ ଚାପାନ୍ତଲିଖିତ କୋଣ। ବୁଝିହେଲା? BACର ଇଏ ଚାପାନ୍ତଲିଖିତ କୋଣ, କିନ୍ତୁ BXCର ଇଏ ହେଉଛି ବିପରୀତ ଚାପାନ୍ତଲିଖିତ କୋଣ। କିଏ? BAC। BACଟା ହେଉଛି BXCର ବିପରୀତ ଚାପାନ୍ତଲିଖିତ କୋଣ। ବୁଝିହେଲା? ବିପରୀତ ଚାପାନ୍ତଲିଖିତ କାହିଁକିନା ଚାପ ଭିତରେ ରହିଲା। ଖାଲି ଇଏ ନୁହେଁ ପିଲେ, ଆମର ଦେଖ ବର୍ତ୍ତମାନ ତଳ ତ୍ରିଭୁଜ ଦେଖ, BC ଏଇଠି ଦେଖ EF, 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 ଧର ୟା ନାଁ ଦେଇଦେଲି Y। ଏଠିକି ନା ଦେଖ EYF, ଇଏ ଗୋଟେ ଚାପ, ଇଏ ଗୋଟେ ଚାପ, ଇଏ ଗୋଟେ କ୍ଷୁଦ୍ର ଚାପ, ଇଏ ଗୋଟେ ବୃହତ ଚାପ। ଏଠି କ'ଣ ହେଲା? ଏ ବିନ୍ଦୁ ଗୁଡ଼ାକ ଯେଉଁ ଆସିଲା ଇଏ ହେଲେ ସମସ୍ତେ ଅନ୍ତର୍ଲିଖିତ ଚାପ। କାହାର ନା ପୁରା ଇ ଆମେ ଯଦି ନେବା ECF ବୋଲି, ତାହେଲେ ୟାର ସମସ୍ତେ ହେଲେ ଇଏ ଚାପାନ୍ତଲିଖିତ କୋଣ, ଆଉ ୟାର ବିପରୀତ ଚାପାନ୍ତଲିଖିତ କୋଣ। ଆଉ ଗୋଟେ କଥା ମନେ ରଖ, ଏଇ BXCର ବିପରୀତ ଚାପା ମାନେ ବିପରୀତ ଚାପରେ ଯେଉଁ ବି କୋଣ ସୃଷ୍ଟି ହେବେ, ସମସ୍ତଙ୍କ କୋଣ ସମାନ। ମାନେ ଦେଖ, ଏଇଠି କ'ଣ ହେଲା? ଇଏ ଗୋଟେ କ'ଣ ହେଲା ନା ଚାପ, ଏଇ ଚାପର ବିପରୀତ ଚାପ ଏଇଟା। ତ ୟା ଉପରେ ଯେତେ ସାରା କୋଣ ହେବ, ସବୁ କୋଣର ପରିମାଣ ସମାନ ହେବ। କଣ୍ଡିସନ୍ କ'ଣ ନା ଦେଖ ଇଏ, ତେଣୁ ଯଦି ଆକୁ ନେବା ଚାପ ସେମିତି, ତାହେଲେ ୟା ଉପରେ ଯେତିକି କୋଣ ସୃଷ୍ଟି ହେବ, ତାହେଲେ ସବୁତକ କ'ଣ ହେବ? ସମାନ ହେବ। ତ ଚାପ, ଗୋଟିଏ ଚାପରେ ଯେତେଟା କୋଣ ଅନ୍ତର୍ଲିଖିତ ହେବ, ସମସ୍ତଙ୍କ କୋଣ ସମାନ। ଗୋଟିଏ ଚାପରେ ଯେତିକି କୋଣ ଅନ୍ତର୍ଲିଖିତ ହେବ, ସମସ୍ତଙ୍କ କୋଣ ସମାନ। ଆଉ କ'ଣ? ଇଏ ହେଲା ୟାର ବିପରୀତ ଚାପାନ୍ତଲିଖିତ କୋଣ। ଏତିକି ଜାଣିହେଲା। ତ ସବୁବେଳେ ମନେ ରଖ, ଏଇ ବିସିର ଡିଗ୍ରୀ ପରିମାପ ଇଏ ବିସି, ଏଇ BXC ବା ଏଇ ଚାପର ଇଏ ହେଲା ଡିଗ୍ରୀ ପରିମାପ। ୟାର ଡିଗ୍ରୀ ପରିମାପ, ଏଇ BACର ଡିଗ୍ରୀ ପରିମାପ ହେବ ପିଲେ ଏତକ, ଏତକ ହେବ BACର ଡିଗ୍ରୀ ପରିମାପ। BACର ଡିଗ୍ରୀ ପରିମାପ ଏତକ। କିନ୍ତୁ ଏଇ BXC, ଏଇ BXC ଯେଉଁ ଚାପ ରହିଲା, ତାର ଡିଗ୍ରୀ ପରିମାପ କିଏ? ତାର ଡିଗ୍ରୀ ପରିମାପ ପିଲେ ଏଇ ଗୋଟା, ଏଇ ଗୋଟା ହେଉଛି ୟାର ଡିଗ୍ରୀ ପରିମାପ। ଆଉ ସବୁବେଳେ ମନେ ରଖ, ଏଇ ଚାପର ଡିଗ୍ରୀ ପରିମାପ ଯେତେ, ତା ବିପରୀତ ଚାପାନ୍ତ ହେବ ତାର ଅଧା। ମାନେ ଏଇ କୋଣଟା ଯେତିକି ହେବ, ତାର ଅଧା ହେବ ଏଇଟା। ଦେଖ, ମୁଁ କ'ଣ କହିବାକୁ ଚାହୁଁଛି ଆକ୍ଚୁଆଲି। ଦେଖ, BXC, ଯଦି BXC ହେଉଛି ଏକ ଚାପ, ତାର ବିପରୀତ ଚାପ ହେଉଛି BAC। BAC ଉପରେ ଆମର ଯେତେ ସାରା କୋଣ ଅନ୍ତର୍ଲିଖିତ ହେବ, ସମସ୍ତଙ୍କର କୋଣ ସମାନ ହେବ। ଆଉ କ'ଣ କଣ୍ଡିସନ୍ ନା ଡିଗ୍ରୀ ପରିମାପର ଅଧା ହେବେ। ଏଇଟା ହେଉଛି ଏଇ BXCର ଡିଗ୍ରୀ ପରିମାପ ହେଲା ଇଏ, BXCର ଡିଗ୍ରୀ ପରିମାପ ହେଲା ଏଇଟା, ଓ ଦେଇଦେଉଛି। ଏଇ BXCର ଡିଗ୍ରୀ ପରିମାପ ହେଉଛି BOC। ତ BOCର ଅଧା ହେବ ଏଇ ଚାପର, ମାନେ ଏଇ BXCର ବିପରୀତ ଚାପରେ ଯେତେ ସାରା କୋଣ ସୃଷ୍ଟି ହେବେ, ସବୁ ହେବେ ଏଇ ଡିଗ୍ରୀ ପରିମାପର ଅଧା। ତାମାନେ ଇଏ ଯଦି 60, ଇଏ କେତେ ହେବ? 120। ମାନେ ସବୁବେଳେ ମନେ ରଖ, ଆକୁ ଆମେ 2 ଥିଟା ନେବା, ଆକୁ ନେବା ଥିଟା। ଇଏ ଯଦି 2 ଥିଟା, ତାହେଲେ ଇଏ ହେବ ଥିଟା। ବୁଝିହେଲା? ଇଏ 2 ଥିଟା ହେଲେ ଇଏ ଥିଟା। ଏତିକି ଜିନିଷ ମନେ ରଖ ଯେ BXC ହେଉଛି ଏକ ଚାପ, ଏଇ ଚାପର ବିପରୀତ ଚାପ ହେଉଛି BAC। ଏଇ BAC ଚାପରେ ଆମେ ଯେତେ ସାରା କୋଣ ଅଙ୍କନ କରିବା, ସମସ୍ତଙ୍କ କୋଣ ସମାନ ହେବ ଆଉ ଏଇ ଡିଗ୍ରୀ ପରିମାପର ଅଧା ହେବ। ଏଇ ଡିଗ୍ରୀ ପରିମାପ ଯେତିକି ଦେଇଥିବ, ତାର ଅଧା ହେବ। ଏତିକି। ତାହେଲେ ଯଦି ଆମେ ଉଲ୍ଟା କରିଦେବା, ମାନେ ବର୍ତ୍ତମାନ ୟା ଇଏ ଏଇ ଉପରକୁ ଆସିବା, ତ ୟା ଏଇଟା କ'ଣ ହେବ? ଏଇଟା ହେଲା ୟାର ଡିଗ୍ରୀ ପରିମାପ। ତ ଏଇପଟେ ଯେତେ ସାରା ଏଇ ଚାପ, ଏଇ ଚାପରେ ଯେତେ, ଏଇ କ୍ଷୁଦ୍ର ଚାପରେ ଯେତେ ସାରା କୋଣ ସୃଷ୍ଟି ହେବେ, ସବୁ କାହାର ଅଧା ହେବ? ଏଇ ୟାର ଅଧା ହେବ। ବୁଝିହେଲା? ତ ଦେଖିବା, କଲେ ତୁମେ ଜାଣିପାରିବ। ତ ବର୍ତ୍ତମାନ ଦେଖ, ଆମେ ଅଙ୍କନ କରିବାକୁ ଦେଇଥିବ ଯଦି ଧର ତୁମକୁ ଏଠିକିନା ଆମକୁ ଧର ଗୋଟେ କୋଶ୍ଚିନ୍ ଦେଉଛି, ଗୋଟେ ତ୍ରିଭୁଜ କ'ଣ ଅଙ୍କନ କର ନା ଗୋଟିଏ ବୃତ୍ତ ଅଙ୍କନ, ଗୋଟେ ତ୍ରିଭୁଜ ଅଙ୍କନ କର, ଗୋଟେ ତ୍ରିଭୁଜ ଅଙ୍କନ କର ଯାହାର ଗୋଟେ କୋଣ 60 ଡିଗ୍ରୀ, ଗୋଟେ କୋଣ 60 ଡିଗ୍ରୀ ଆଉ ଗୋଟେ ବାହୁ 8 ସେଣ୍ଟିମିଟର। ତ ଆମେ କ'ଣ କରିବା? ଦେଖ, ଆମେ ଆଗ 8 ସେଣ୍ଟିମିଟର ଗୋଟେ ଗାର ଟାଣିବା। ଆମେ ଆଗ ରଫ୍ ଚିତ୍ର କରିବା। ରଫ୍ ଚିତ୍ର କରିବା, ପରିବୃତ୍ତ କଥା କହିଥିବ, ରଫ୍ ଚିତ୍ର ଅଙ୍କନ କରିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, କାରଣ 60 ଡିଗ୍ରୀ କହିଛି। ଆମେ ସବୁବେଳେ ଗାର ପକାଇଦେଲେ ଗୋଟେ ବାହୁ ମାନେ ଏଇଟା 8, ଏଇଟା 60 ଡିଗ୍ରୀ। ବୁଝିହେଲା? ରଫ୍ ଚିତ୍ର କଲା ପରେ ଆମେ ଚିତ୍ରକୁ ଆସିବା। ଦେଖ ପିଲାମାନେ, ଯଦି ଏଇଟା 60, ତାହେଲେ ସେ କେନ୍ଦ୍ରରେ କେତେ ଡିଗ୍ରୀ ସୃଷ୍ଟି କରିବ ନା 120 ଡିଗ୍ରୀ। ବର୍ତ୍ତମାନ ଏଇ ତ୍ରିଭୁଜ ଦେଖ, ଓ ବି ଆଉ ସି, OBCରେ ଯଦି ଏଇଟା 120, ତାମାନେ ଏଇଟା 30 ହେବ ଆଉ ଏଇଟା 30 ହେବ ନିହାତି, କାରଣ ଏଇ ତ୍ରିଭୁଜର ତିନିଟା ମିଶିଲେ 180 ହେବ। ଯଦି ଇଏ 120, ତାହେଲେ ଇଏ ହେବ 30 ଆଉ 30। ତ ଆମେ କେନ୍ଦ୍ର ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା BC ଆଗ 8 ସେଣ୍ଟିମିଟର ନେବା, ଏପଟେ ଗୋଟେ 30 ଡିଗ୍ରୀ ଅଙ୍କନ କରିବା, ଏପଟେ ଗୋଟେ 30 ଡିଗ୍ରୀ ଅଙ୍କନ କରିବା। ଏଇ 30 ଡିଗ୍ରୀରୁ କେନ୍ଦ୍ର ପାଇଲେ, କେନ୍ଦ୍ର ମାନେ ଆକୁ ଆକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟେ ଆମେ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ କ'ଣ ହେବ ନା ଦେଖ, ବର୍ତ୍ତମାନ ହେଇଗଲା ଇଏ କି BC, ଯାହାର ଦୈର୍ଘ୍ୟ କେତେ ହେଇଗଲା? 8। ଇଏ 120। ଇଏ ଯଦି 120, ଆମେ ଏଇଠୁ ଆରମ୍ଭ ହେଉଛି ନା, ଏଇଠୁ ଏ ପର୍ଯ୍ୟନ୍ତ ଆମେ ଯେକୌଣସି ଗୋଟିଏ ବିନ୍ଦୁରେ, ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଡ଼ିଦେବା। ଏମିତି ଯଦି ଯୋଡ଼ିଦେବା, ସେ କ'ଣ ହେବ ନା ସିଏ ହେଇଯିବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଦେଖ, ବର୍ତ୍ତମାନ ଯଦି ଯୋଡ଼ି ଦେଉଛି, ଇଏ ଗୋଟେ ABC ଆବଶ୍ୟକ ତ୍ରିଭୁଜ ହେଉଛି। ସର୍ତ୍ତ ଅନୁସାରେ ସୂକ୍ଷ୍ମକୋଣୀ ତ୍ରିଭୁଜ, କେନ୍ଦ୍ରଟା ତ୍ରିଭୁଜର ଭିତରେ ଆସିଲା, ଇଏ ଅଧା, ଇଏ 60 ହେଲା, ଇଏ 60 ମାନେ ଇଏ ଅଧା ହେଲା। ତ ଇଏ 120 ମାନେ ଆମେ ଏଇଠୁ ଦେଖିଲେ 30 30 ଅଙ୍କନ କଲେ। ଆଉ ସବୁବେଳେ ମନେ ରଖ, ଆକୁ ଯଦି ଆମେ ଥିଟା ନେବା, ଇଏ ହେବ 2 ଥିଟା। ଆଉ ଏଠି ଆମେ କେତେ ଅଙ୍କନ କରିବା ନା 90 ମାଇନସ୍ ଥିଟା। ଏପଟେ ବି 90 ମାଇନସ୍ ଥିଟା ଅଙ୍କନ କରିବାକୁ ପଡ଼ିବ। ବୁଝିହେଲା ମୁଁ କ'ଣ କହୁଛି ନା ଆମକୁ ଯଦି 60 ଡିଗ୍ରୀ କହିଛି, ଏଇ ମାନେ ଗୋଟେ କୋଣ 60 ଡିଗ୍ରୀ କହିଛି, ଆମେ ସବୁବେଳେ ରଫ୍ ଚିତ୍ର କରିଦେବା, ତ୍ରିଭୁଜ ଅଙ୍କନ କରିବା, ଗୋଟେ କୋଣକୁ 60 ନେବା, ଗୋଟେ ବାହୁକୁ ନେଲେ 8। ତ 8 ସେଣ୍ଟିମିଟର ଗୋଟେ ଗାର ଟାଣିଲେ ଆମେ ଏଇଟା 60 ଦେଇଛି ମାନେ ଏଇଟା କେନ୍ଦ୍ରସ୍ଥ କୋଣ 120 ହେବ, କାହିଁକିନା ଅଧା କହିଛି ମୁଁ। ଏଇଟା 60 ମାନେ ଏଇଟା 120। ଯଦି ଏଇଟା 120, ତାହେଲେ ଆମକୁ ଏଠି 30 ଆଉ 30 ଅଙ୍କନ କରିବାକୁ ପଡ଼ିବ। ତ ଫାଷ୍ଟରୁ ଆମେ 30 30 ଅଙ୍କନ କରିଦେଲେ କେନ୍ଦ୍ର ପାଇବା। କେନ୍ଦ୍ର ପାଇଲେ ହିଁ ବୃତ୍ତ ଅଙ୍କନ କରିବା। ତ ବୃତ୍ତ ଅଙ୍କନ କଲା ପରେ ୟାର ଯେହେତୁ ବିପରୀତ ଚାପ, ତ ଯେଉଁଠି ନା ଗୋଟେ ବିନ୍ଦୁ ନେଇଗଲେ, ବିସିକୁ ଛାଡ଼ି ଦେଇକି ଆଉ ଯେଉଁ ବିନ୍ଦୁ ନେବ ଉପର ପଟୁ, ସବୁ ଯେଉଁ ବିନ୍ଦୁ ନେଲେ ବି ସେ କ'ଣ ହେବ? ସବୁ ପରିମାଣ 60, ସବୁର ପରିମାଣ 60 ଡିଗ୍ରୀ ହେବ। ଏତିକି ଜାଣିପାରିଲ? ତାହେଲେ ଚାଲ ଆମେ ଯିବା ଅଙ୍କନ କରିବା 1 ନମ୍ବର ପିଲେ। 1 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଦେଖ, ତ୍ରିଭୁଜ ଏବିସିରେ BC 6 centimetre, ଏ କୋଣ 45 ଡିଗ୍ରୀ। ଏବିସିରେ BC 6 ଆଉ ଏ ହେଲା 45 ଡିଗ୍ରୀ। ରଫ୍ ଚିତ୍ର ଦେଖ। ରଫ୍ ଚିତ୍ର ଯଦି ମୁଁ ଅଙ୍କନ କରିବି କ'ଣ ହେବ ନା, ଏମିତିଆ ଗୋଟେ ବୃତ୍ତଟେ ଅଙ୍କନ କରିବା, କାରଣ ପରିବୃତ୍ତ ଦେଇଛି, ଏଇଥିରେ ପରିବୃତ୍ତ ଅଙ୍କନ କରିବ। ସେ କ'ଣ କହିଛି? ପରିବୃତ୍ତ ଏ କୋଣ 45 ଡିଗ୍ରୀ। 45 ଡିଗ୍ରୀ ମାନେ ସୂକ୍ଷ୍ମକୋଣୀ, ତେଣୁ କେନ୍ଦ୍ରଟା ଏଇଠି ରହିବ। ଆକୁ ଲେଖିଦେଲ 45 ଡିଗ୍ରୀ। ରଫ୍ ଚିତ୍ର କେମିତି କରିବ ଦେଖ। 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ହେଲେ ଏଇଟା BC। ବିସିର ଦୈର୍ଘ୍ୟ କେତେ ଦେଇଛି? 6। 6 କଲ। ତାପରେ ଆମେ କ'ଣ କରିବା ନା, ଏଇଠିକି ନା ଗୋଟେ ରଫ୍ ଅଙ୍କନ କରିବା। ଓ ଏଇଟା 45 ମାନେ ଏଇଟା ହେବ 90 ଡିଗ୍ରୀ। ପିଲେ, ଏଇଟା ଯଦି 90 ଡିଗ୍ରୀ, ଆମେ ଏଠି କେତେ ଅଙ୍କନ କରିବାକୁ ପଡ଼ିବ? ମୁଁ କହିଥିଲି ନା 90 ମାଇନସ୍ ଥିଟା ବା 45। ଏଇଟା 45 ମାନେ ଏଇଟା ଥିଟା ନା ଏଇଟା ଟୁ ଥିଟା, ତ 90 ମାଇନସ୍ ଥିଟା ଏଇଠି ଅଙ୍କନ କରିବାକୁ ପଡ଼ିବ। ଏଇଠି କେତେ ଅଙ୍କନ କରିବାକୁ ପଡ଼ିବ? 90 ମାଇନସ୍ ଥିଟା ବା 90 ମାଇନସ୍ 45 ମାନେ ଏପଟେ 45 ଡିଗ୍ରୀ ଆଉ ଏପଟେ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଦେଖ ମୁଁ କେମିତି ଅଙ୍କନ କରୁଛି ନା, ଆମର ପ୍ରଥମ କାମ ହେଲା BC ଅଙ୍କନ କରିବା, 6 ସେଣ୍ଟିମିଟରର BC। BC ଅଙ୍କନ କଲା ପରେ ଆମକୁ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଦେଖ, 45 ଡିଗ୍ରୀ ଅଙ୍କନ କରିବା। ଏପଟେ ସେମିତି କ'ଣ କରିବା ନା 45 ଡିଗ୍ରୀ ଅଙ୍କନ କରିବା। ଯଦି 45 ଡିଗ୍ରୀ ଅଙ୍କନ କଲେ ଯେଉଁ ସେ ଦୁଇଟା ପରସ୍ପରକୁ ଯେଉଁଠି ଛେଦ କରିବେ ସେଇଟା କ'ଣ ହେବ? ସେଇଟା ହେବ ବୃତ୍ତର କେନ୍ଦ୍ର। ତେଣୁ ଇଏ କେନ୍ଦ୍ର ମାନେ ଏଇ ବାହୁ ହେଉ କିମ୍ବା ଏଇ ବାହୁ ହେଉ, ଯେକୌଣସି ଗୋଟିଏ ବାହୁକୁ ନେଇକି ଏତିକି ମାପ ନେଇକି ଗୋଟେ ଏଇଠାରୁ ଗୋଟେ କ'ଣ କରିବ, ଏମିତି ଗୋଟେ ବୃତ୍ତଟେ ଅଙ୍କନ କରିବ। ବ୍ୟାସାର୍ଦ୍ଧ ନେଇଯିବ ପିଲା, ଆକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟେ ଅଙ୍କନ କରିବ। ଏଇଟା ଓ ଦେବ, OBC, OB କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କଲ। ବର୍ତ୍ତମାନ ପିଲେ ବହୁତ ସହଜ ହେଇଗଲା ପରେ ତୁମେ ଯେକୌଣସି ଗୋଟିଏ ବିନ୍ଦୁ, ୟା ପରେ ତୁମେ ଯେଉଁଠି ବିନ୍ଦୁ ନେଇପାରିବ, ଏଇ ଯାଏଁ, ୟା ଉପରୁ ତୁମେ ଏଇ ଭିତରେ ଯେଉଁଠି ଗୋଟେ ବିନ୍ଦୁ ନେବ ସିଏ ହେବ କ'ଣ ନା 45 ଡିଗ୍ରୀ। କାହିଁକି 45 ଡିଗ୍ରୀ ନା ଆମେ ଏଠି କେତେ ଅଙ୍କନ କଲେ? 45 45। ଯଦି ଇଏ 45, ଇଏ 45, 90, ତାମାନେ ଏଇ କୋଣଟା କେତେ ହେଲା? ଏଇ କୋଣଟା 90 ହେବ। ଯଦି ଏ କୋଣଟା 90 ହେଲା ତାହେଲେ ଏଇ କୋଣଟା କେତେ ହେଲା? 90ର ଅଧା 45। ବୁଝିପାରିଲ କ'ଣ କହିଲି? ଏହିପରି ଭାବରେ ଆମର ଅଙ୍କନ କରା। ସବୁବେଳେ ମନେ ରଖ, ଏଇଟା କେତେ 45 ଡିଗ୍ରୀ ହେଲା। ତ ଏଇଟା ଯେତେ ଦେଇଥିବ, ଆମକୁ ଗୋଟେ କୋଣ ଦେଇଛି ମାନେ ଆମେ ଏଠି କେତେ ଅଙ୍କନ କରିବା? ପ୍ରଥମେ 90 ମାଇନସ୍ ଥିଟା, 90 ମାଇନସ୍ ଥିଟା କୋଣ ଏଇଠି ଅଙ୍କନ କରିବା। ସେଇ ଦୁଇଟା ପରସ୍ପରକୁ ଯେଉଁଠି ଛେଦ କରିବେ ସିଏ ହେବ କେନ୍ଦ୍ର। ତାକୁ ନେଇକି ବୃତ୍ତ ଅଙ୍କନ କରିକି ଆମେ କ'ଣ କରିବା ନା ଗୋଟେ ତାପରେ ଯେଉଁ ବିନ୍ଦୁ ଚିହ୍ନେଇବା ସିଏ ହେଇଯିବ ଆମର ଆବଶ୍ୟକୀୟ। ଅତଏବ ABC, ତାପରେ ଲେଖିବ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା ମୁଁ କ'ଣ କହୁଛି? ଇଏ ଗଲା 1 ନମ୍ବରର। ଆଉ ଗୋଟେ କଥା ମନେ ରଖ, ଯଦି ଏଠିକିନା ଆମେ 45 ଡିଗ୍ରୀ ହେଉଛି, ଏଇଟା 45 ଡିଗ୍ରୀ ହେଲା, ଏଇଟା ତ ଗଲା। ଯଦି ଆମର ଏଇପଟ କୋଣଟା ଏଠିକିନା ଏଇ କୋଣଟା କେତେ ହେଇପାରେ କହିପାରିବ? ଦେଖ, ବର୍ତ୍ତମାନ ଗୋଟେ ଚତୁର୍ଭୁଜ ଗଲା ABC, ଏଇଟାକୁ ଯଦି ଡି ଦେବି, ABCD ଗୋଟେ ଚତୁର୍ଭୁଜ ହେଇଗଲା। ABCD ଗୋଟେ ଚତୁର୍ଭୁଜ ହେଇଗଲା। ଇଏ 45 ମାନେ ଇଏ କେତେ ହେବ? ଇଏ ହେବ ପିଲେ 180ରୁ 45 ଫେଡ଼ିଦେବ, 180 ମାଇନସ୍ ଥିଟା। କାହିଁକି ନା ଗୋଟେ ବୃତ୍ତ ଉପରେ ଯଦି ଚତୁର୍ଭୁଜ ରହିବ, ତାର ବୃତ୍ତର ବୃତ୍ତ ଉପରେ ବୃତ୍ତାନ୍ତ ଲିଖିତ, ଇଏ ନୁହଁ, ଇଏ ବି ଗୋଟେ ଚତୁର୍ଭୁଜ, କିନ୍ତୁ ଇଏ ବୃତ୍ତ ଉପରେ ୟାର ଗୋଟେ ବାହୁଟା କ'ଣ ଗୋଟେ ବିନ୍ଦୁ ବୃତ୍ତର ଭିତରେ ରହୁଛି। ବୃତ୍ତର ପରିଧି ଉପରେ ଯେଉଁ ଚତୁର୍ଭୁଜଟା ଯିବ ତାହାର କ'ଣ ନା ବିପରୀତ କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତ ଇଏ ଯଦି 45, ଇଏ ହେଉଛି 180 ମାଇନସ୍ 45। ବୁଝିହେଲା? ତେବେ ଚାଲ, 1 ନମ୍ବର ଅଙ୍କନ କ'ଣ ହେଲା ଜାଣିପାରିଲ ତ? ତ୍ରିଭୁଜ ଏବିସିରେ BC ଦେଇଥିଲା 6, ଏ ଦେଇଥିଲା 45। ଆମେ BC ଗୋଟେ 6 ନେଲେ, 90 ମାଇନସ୍ ଥିଟା ଅଙ୍କନ କରିବା। ତେଣୁ 45 45 ଅଙ୍କନ କଲେ, ଯେଉଁଠି ଛେଦ କଲା ସେ ହେଲା କେନ୍ଦ୍ର, ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତା ଉପରେ ଏବେ ଯେକୌଣସି ଗୋଟିଏ ବିନ୍ଦୁ ନେଲେ ସିଏ ହେଇଯିବ 45। ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ ଓ ବୃତ୍ତ ନାଁ ଦେବ S1। S1 ହେଉଛି ଆବଶ୍ୟକୀୟ ପରିବୃତ୍ତ। ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରଟା କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ AC ଦେଇଛି 7, ବି ଦେଇଛି 60। ଦେଖ, ତ୍ରିଭୁଜ ଏବିସିରେ AC ଦେଇଦେଇଛି 7, ବି 60 ଡିଗ୍ରୀ ମାନେ ସୂକ୍ଷ୍ମକୋଣୀ। ତ ଆମେ କ'ଣ କଲେ? ରଫ୍ ଚିତ୍ର ଅଙ୍କନ କରିବା। ଦେଖ, AC କେତେ ଦେଇଛି? AC 7 ଦେଇଛି, AC 7 ଦେଇଛି। ତାପରେ କ'ଣ କହିଛି ନା ABC ଏ କୋଣଟା କେତେ ଦେଇଛି? 60 ଡିଗ୍ରୀ। ପିଲାମାନେ, ଏଇଟା 60 ଡିଗ୍ରୀ ମାନେ କେନ୍ଦ୍ରରେ କେତେ ଡିଗ୍ରୀ କରିବ? 120 ଡିଗ୍ରୀ। ଏଇଟା ଯଦି 120 ଡିଗ୍ରୀ ହେଲା, ଆମେ ଏଠି କେତେ କରିବା? 90 ମାଇନସ୍ ଥିଟା। ଦେଖ, ଏଇଠି କେତେ କରିବା? 30 30 କରିବା। ଦେଖ, 90ରୁ 60 ଗଲେ 30 କି ନାହିଁ? 90 ମାଇନସ୍ ଥିଟା। ଏଠି ଆମେ କେତେ ଅଙ୍କନ କରିବା? ଏଇଟା ଥିଟା, ଏଇଟା ଟୁ ଥିଟା। ଏଇଠି କେତେ ଅଙ୍କନ କରିବା? 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ହେଲା 60, ତେଣୁ ଏଠି 30 30 ଅଙ୍କନ କରିବ। ତ ପ୍ରଥମେ ହେଲା AC 7 centimetre କରିବ, 30 ଡିଗ୍ରୀ ଅଙ୍କନ କରିବ। ଏଠି ବି 30 ଡିଗ୍ରୀ ଅଙ୍କନ କରିବ। ଯେଉଁଠି ଛେଦ କଲେ କେନ୍ଦ୍ର, ତାକୁ ନେଇକି ବୃତ୍ତ ଅଙ୍କନ କଲ। ବୃତ୍ତ ଅଙ୍କନ କଲା ପରେ ତୁମେ ଯେକୌଣସି ଗୋଟିଏ ବିନ୍ଦୁ ଉପରେ ଗୋଟେ ବିନ୍ଦୁ ନେଇଯିବ, ତାକୁ ଯୋଡ଼ିଦେବ ବି ସହିତ ସି ସହିତ, ସିଏ ହେଇଯିବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ABC ଏକ ଆବଶ୍ୟକ ତ୍ରିଭୁଜ ଓ S1 ହେଉଛି ଏକ ପରିବୃତ୍ତ। S1 ହେବ ଗୋଟେ ପରିବୃତ୍ତ। ବୁଝିହେଲା? I ଆଉ ଡବଲ୍ I. ଏବେ ଯିବା ଟ୍ରିପଲ୍ I. ପିଲେ, ଟ୍ରିପଲ୍ I କ'ଣ କହିଛି ନା ତ୍ରିଭୁଜ ଏବିସିରେ AB ଦେଇଦେଇଛି 6.5, AB 6.5 ଆଉ ସି କୋଣ 90 ଡିଗ୍ରୀ। ସି କୋଣ ଯେହେତୁ 90 ଡିଗ୍ରୀ, ସିଏ କ'ଣ ହେବ ନା ବୃତ୍ତର 90 ଡିଗ୍ରୀରେ ସି କୋଣ ଯଦି 90 ଡିଗ୍ରୀ ଆଉ AB ହେଉଛି କ'ଣ?
ଆମେ ଅଙ୍କନ କରିଦେବା ଆଗ କ'ଣ ନା ଗୋଟେ ତ୍ରିଭୁଜ ABC ଅଙ୍କନ କରିବା। ABCରେ ସି କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାମାନେ ଇଏ କେତେ? AB, ଇଏ ରହିବ AB। AB ହେଉଛି କ'ଣ ହେବ ନା କର୍ଣ୍ଣ, କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ। ତେଣୁ ଆମେ ଆଗ 6.5 ସେଣ୍ଟିମିଟର ଗୋଟେ କ'ଣ ନେବା ନା ଗୋଟେ ରେଖା କ'ଣ ନେଲେ, ତାକୁ ପିଲେ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲେ ମଝି ବିନ୍ଦୁ ପାଇଲ, ସେଇ ମଝି ବିନ୍ଦୁ ହେବ ୟାର କେନ୍ଦ୍ର ହେଇଯିବ, କାହିଁକିନା ଏଇଟା 6.5 ହିଁ ହେଲା ବ୍ୟାସ। ତ ୟାର କ'ଣ କରିବ? ଆକୁ ସମଦ୍ୱିଖଣ୍ଡ କଲ, ଏଇ ବିନ୍ଦୁଟା ପାଇଲ, କେଉଁ ବିନ୍ଦୁ ନା ମଝି ବିନ୍ଦୁ ପାଇଲ। ବର୍ତ୍ତମାନ ଇଏ ହେଇଗଲା କେତେ ନା ଏ ଆଉ ବି, ନା ଦେଇଦେଲ AB। ବର୍ତ୍ତମାନ ଦେଖ, ଏଇ ୟା ସହିତ ଆକୁ ଯୋଡ଼ି ପାରିବ ନାହିଁ ତ ତୁମେ ଯେଉଁଠି ବି ଯୋଡ଼ି ପାରିବ, ଯେକୌଣସି ଗୋଟିଏ ବିନ୍ଦୁ ନେବ ତା ନାଁ ଦେଇଦେବ ସି। ଯେଉଁଠିକି ନା ତୁମେ ଯେଉଁ କୋଣ ବି ନେବ ପିଲେ, ଯେଉଁଟା ବି ସି ଦେଇପାରିବ, ସିଏ ହେବ 90 ଡିଗ୍ରୀ। ବୁଝିହେଲା? 3 ନମ୍ବର ଅଙ୍କନ। 3 ନମ୍ବର ଅଙ୍କନ ଆମେ କ'ଣ କରିବା ନା AB ଗୋଟେ 6.5 ସେଣ୍ଟିମିଟର ନେବା। AB ଯେହେତୁ ସମକୋଣୀ ତ୍ରିଭୁଜ, ତେଣୁ ABଟା କ'ଣ ହେବ ନା ତ୍ରିଭୁଜର କର୍ଣ୍ଣ ମାନେ ବୃତ୍ତର ବ୍ୟାସ। ତେଣୁ ବୃତ୍ତର ବ୍ୟାସ ହୋଇଥିବାରୁ ଆମେ କ'ଣ କରିବା? ତାକୁ ସମଦ୍ୱିଖଣ୍ଡ କରିବା। ମଝି ବିନ୍ଦୁରୁ କେନ୍ଦ୍ର କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ ଆମେ କ'ଣ କରିବା ନା ଏଇପଟକୁ ତୁମେ ଯେକୌଣସି ଗୋଟେ ପଟକୁ କ'ଣ କରିବ, ତଳ ପଟକୁ ନେଲେ ବି ଚଳିବ ବୋଲେ କିଛି ଅସୁବିଧା ହେବନି। ତୁମେ କ'ଣ କରିବ ନା ଗୋଟେ ବିନ୍ଦୁ ଚିହ୍ନେଇବ, ଚିହ୍ନେଇକି ଗାର ପକାଇବ। ତ ବେଟର ହେବ ସମଦ୍ୱିଖଣ୍ଡ କରିଛ ଯେଉଁ ବିନ୍ଦୁରେ, ସେଇ ବିନ୍ଦୁକୁ ବି ଯୋଡ଼ିଦେବ, ସିଏ ବି ହେଇଯିବ 90 ଡିଗ୍ରୀ। ବୁଝିହେଲା? 1 ନମ୍ବର, 2 ନମ୍ବର ଆଉ 3 ନମ୍ବରର ଅଙ୍କନ। ତ ବର୍ତ୍ତମାନ ତୁମର କାମ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର ଅଙ୍କନଟା କରିକିରି ଦିଅ।